ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ଭବନକୁ ଅସୁରକ୍ଷିତ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଭବନ ଏବେ ରହିବା ପାଇଁ ଆଉ ସୁରକ୍ଷିତ ନୁହେଁ। ଦିଲ୍ଲୀ ଗସ୍ତ ବେଳେ ରାଜ୍ୟର ବିଶିଷ୍ଟ ବ୍ୟକ୍ତିଙ୍କ ରହଣି ପାଇଁ ବ୍ୟବହାର ହେଉଥିବା ଓଡ଼ିଶା ଭବନକୁ ଭଙ୍ଗାଯିବ। ଅସୁରକ୍ଷିତ ଥିବା ଦୃଷ୍ଟିରୁ ଏହି ଭବନକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। 1980 ମସିହାରେ ନିର୍ମିତ ହୋଇଥିବା ଓଡ଼ିଶା ଭବନ ସହ ଓଡ଼ିଶା ନିବାସ ଓ ଓଡ଼ିଶା ସଦନର ସୁରକ୍ଷା ଅଡିଟ୍ 2022 ଦିଲ୍ଲୀ ମହାନଗର ନିଗମ ପକ୍ଷରୁ କରାଯିବାକୁ ପ୍ରସ୍ତାବ ମିଳିଥିଲା। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ଭିତ୍ତିଭୂମିର ସୁରକ୍ଷା ସଂକ୍ରାନ୍ତ ଅଡିଟ୍ କରାଯାଇଥିଲା। ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ 2022 ଏପ୍ରିଲ 19 ତାରିଖରେ ଓଡ଼ିଶା ଭବନ ରହିବା ପାଇଁ ସୁରକ୍ଷିତ ନୁହେଁ ଏବଂ ଏହାକୁ 2-3 ବର୍ଷ ମଧ୍ୟରେ ଭାଙ୍ଗିବାକୁ ସୁପାରିଶ କରିଥିଲେ। ସେପଟେ ଓଡ଼ିଶା ଭବନ ଭଙ୍ଗାଯିବା, ନୂତନ ଭବନ ନିର୍ମାଣ ହେବା ପର୍ଯ୍ୟନ୍ତ ରାଜ୍ୟର ବିଶିଷ୍ଟ ବ୍ୟକ୍ତି ଦିଲ୍ଲୀ ଗସ୍ତ ସମୟରେ ଅଶୋକା ହୋଟେଲରେ ରହିବାର ବ୍ୟବସ୍ଥା କରାଯାଇପାରେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଅସୁରକ୍ଷିତ ଭାବରେ ଘୋଷଣା କରାଯାଇଛି ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ଭବନକୁ ଏବଂ ଇଏ ଭଙ୍ଗାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆପଣ ଜାଣିଥିବେ ଚାଣକ୍ୟପୁରୀରେ, ଦିଲ୍ଲୀ ସ୍ଥିତ ଚାଣକ୍ୟପୁରୀରେ ଓଡ଼ିଶା ଭବନ, ଓଡ଼ିଶା ନିବାସ ଅବସ୍ଥିତ। ଓଡ଼ିଶା ଭବନରେ ଆଇଏଏସ୍ ଅଫିସର୍ସ, ମିନିଷ୍ଟର୍ସ, ଏମ୍ପିଜ୍ ଏମାନେ ରୁହନ୍ତି ଏବଂ ଓଡ଼ିଶା ନିବାସରେ ଆମେ ଯଦି ଦେଖିବା, ସେଠି ରୁହନ୍ତି ଏମ୍ଏଲ୍ଏ ମାନେ ଏବଂ ସରକାରୀ କର୍ମଚାରୀମାନେ, ଏମାନେ ରୁହନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ 1980 ମସିହାରେ ଏଇ ଯେଉଁ ନିର୍ମିତ ହୋଇଥିଲା, ମୁଁ କ୍ୟାମେରାମ୍ୟାନ୍ ରବିକି କହିବି ଦେଖେଇବେ ପୁରା ଷ୍ଟ୍ରକ୍ଚରଟା।
ନିହାତି ଭାବରେ 1980ରେ ତିଆରି ହୋଇଥିଲା ଏବଂ ତାପରେ ଯେଉଁ ସୁରକ୍ଷା ସଂକ୍ରାନ୍ତରେ ଅଡିଟ୍ ମଧ୍ୟ ହୋଇଥିଲା ଏବଂ ତାପରେ ଏହାକୁ ଅସୁରକ୍ଷିତ ଭାବରେ ଘୋଷଣା କରାଯାଇଥିଲା। ତେଣୁ ଅସୁରକ୍ଷିତ ଥିବା ଦୃଷ୍ଟିରୁ ଏହି ଭବନକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 2022 ଦିଲ୍ଲୀ ମହାନଗର ନିଗମ ପକ୍ଷରୁ କରାଯିବାକୁ ପ୍ରସ୍ତାବ ମିଳିଥିଲା ଓଡ଼ିଶା ଭବନର ସୁରକ୍ଷାର ଅଡିଟ୍ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ଭିତ୍ତିଭୂମିର ସୁରକ୍ଷା ସଂକ୍ରାନ୍ତ ଅଡିଟ୍ କରାଯାଇଥିଲା। ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ ଏହାକୁ ରହିବା ପାଇଁ ସୁରକ୍ଷିତ ନୁହେଁ ଏବଂ 2-3 ବର୍ଷ ଭିତରେ ଭାଙ୍ଗିବାକୁ ସୁପାରିଶ କରିଥିଲେ ଏବଂ ରାଜ୍ୟ ସରକାର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ନୂଆଦିଲ୍ଲୀରେ ଥିବା ଓଡ଼ିଶା ଭବନକୁ ଭଙ୍ଗାଯିବ। ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେହେତୁ 2-3 ବର୍ଷ ଭିତରେ ଭଙ୍ଗାଯିବା ନେଇ ସୁପାରିଶ କରାଯାଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ଏହାକୁ ଭଙ୍ଗାଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ କେବେଠୁ ଇଏ ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ ସୁନିତା, ମୁଁ ସେଇଟା ଆପଣଙ୍କୁ କହିବାକୁ ଯାଉଥିଲି, ଯେଉଁଭଳି ଭାବରେ ମୁଁ ପୁରା ଷ୍ଟ୍ରକ୍ଚରଟା ଦେଖାଉଥିଲି ଓଡ଼ିଶା ଭବନର, ଯାହା ନୋଟିଫିକେସନ୍ ଆସିଛି ତା ଅନୁସାରେ ଏଠି ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି ତାଙ୍କର କହିବା କଥା ଯେ ଡିସେମ୍ବର ସୁଦ୍ଧା ଏଠି ଭଙ୍ଗାଯିବ। ଏବଂ ୟା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଆସିଥିଲେ ଦୁଇ ଜଣ ଯାକ ଡେପୁଟି ଚିଫ୍ ମିନିଷ୍ଟର ଓଡ଼ିଶାରୁ, ସେମାନେ ଯାଇଥିଲେ ଏଠାରେ ନିକଟରେ ନିଜାମୁଦ୍ଦିନ ପାଖରେ ଓବରାଇ ହୋଟେଲ ନିକଟରେ କିଛି ଜାଗା ଦେଖିଥିଲେ ଯେଉଁଠିକି ଓଡ଼ିଶା ଭବନ ନିର୍ମାଣ ହେବା କଥା। କିନ୍ତୁ ସେଠିରେ ଯାହା ଜଣାପଡ଼ୁଛି ସେଇ ଜାଗାଟିରେ ଫରେଷ୍ଟ କ୍ଲିୟରାନ୍ସ ମିଳିପାରୁନାହିଁ। ସେ ଦୃଷ୍ଟିରୁ ଓଡ଼ିଶା ସରକାର ବର୍ତ୍ତମାନ ଏଇ ଜାଗାରେ ଏଟିକୁ ଭାଙ୍ଗି ପୁନର୍ନିର୍ମାଣ କରିବେ ବା ଏଇ ଆଉ କୌଣସି ଜାଗାରେ ଜାଗା ଦେଖିବେ। ଜାଗା ଦେଖିବା ନିଶ୍ଚିତ ଭାବରେ ଚାଲିଛି। ଏଟା ଭଙ୍ଗାଯିବା ନିଶ୍ଚିତ ଭାବରେ ସୁନିଶ୍ଚିତ। ଡିସେମ୍ବର ମାସରେ ତାର ପ୍ରକ୍ରିୟା ଆରମ୍ଭ ହେବ। ତାରି ମଧ୍ୟରେ ଯେତେବେଳେ ଭଙ୍ଗାଯିବ ଏବଂ ଯେତେବେଳେ ନୂଆ ଭବନଟି କରାଯିବ, ଅଛି ଏଠି ନିକଟସ୍ଥ ଅଶୋକା ହୋଟେଲରେ ହୁଏତ ଗେଷ୍ଟମାନଙ୍କୁ ସେମାନେ ଆକୋମୋଡେଟ୍ କରିବେ ବୋଲି ରହିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରକ୍ରିୟା, ଭାଙ୍ଗିବାର ଯେଉଁ ପ୍ରକ୍ରିୟା, ସେଟା ନିଶ୍ଚିତ ଭାବରେ ଡିସେମ୍ବରରେ ଆରମ୍ଭ ହେବ। କାରଣ ଯେଉଁଭଳି ଭାବରେ ଆପଣ ଜାଣିଥିବେ ନୋଟିଫିକେସନ୍ ଆସିଛି ଯେ ପୁରା ଭବନଟି ଅସୁରକ୍ଷିତ ଡିକ୍ଲାର କରାଯାଇଛି।
ନିହାତି ପୁରା ଭବନଟିକୁ ଅସୁରକ୍ଷିତ ଘୋଷଣା କରାଯାଇଛି ଏବଂ ଏହାକୁ ଭାଙ୍ଗିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହି ପ୍ରକ୍ରିୟା ମଧ୍ୟ ଶୀଘ୍ର ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।